ଭଲ ପ୍ରୋଫାଇଲ କର ଭାଇନା। ମେନ୍ ଷ୍ଟ୍ରିମ୍ ପୁରା ବ୍ଲକ ଦେଖିବା ହେଲା।
ସିଙ୍ଗଲ ସିଙ୍ଗଲ ତ ଦେଇଛନ୍ତି।
କାନ୍ଧରେ କୋଦାଳ ଧରି ଏବେ କାମ ଯାଞ୍ଚ କରୁଛନ୍ତି ବ୍ଲକ ଅଧ୍ୟକ୍ଷ। ଏ ଚିତ୍ର ହେଉଛି ଖଇରପୁଟ ବ୍ଲକ ସଦରର, ଯେତେବେଳେ କି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ରାସ୍ତା ଏବଂ କଲଭର୍ଟ ନିର୍ମାଣ ହୋଇଛି, କେଉଁ ପ୍ରକାର କାମ ହୋଇଛି ତାର ସଠିକ୍ ଯାଞ୍ଚ କରୁଛନ୍ତି ବ୍ଲକ ଅଧ୍ୟକ୍ଷ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବେ ବ୍ଲକ ଅଧ୍ୟକ୍ଷ ହାତରେ କୋଦାଳ ଧରି ସେ ବାହାରିଛନ୍ତି ଯାଞ୍ଚ ପ୍ରକ୍ରିୟାକରଣ ପାଇଁ। ଏ ଚିତ୍ର ଦେଖୁଥିବେ, ହେଉଛନ୍ତି ସେଇ ବ୍ଲକ ଅଧ୍ୟକ୍ଷ, ଖଇରପୁଟ ବ୍ଲକ ସଦରର ଯେଉଁ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ବିଘ୍ନ କିର୍ସାନୀ। ସେ ଲୋକଙ୍କ ପାଇଁ ଆଜି ବାହାରିଛନ୍ତି, କେମିତି ଉନ୍ନୟନ ବ୍ୟବସ୍ଥା ନିଜ ବ୍ଲକରେ ଚାଲିଛି, କେମିତି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ରାସ୍ତାଘାଟର ନିମ୍ନମାନର ଅବସ୍ଥାକୁ ସେ ପରଖୁଛନ୍ତି, ଲୋକଙ୍କ ଲାଗି ସେ ବାହାରିଛନ୍ତି ଏବଂ ସ୍ୱର ମଧ୍ୟ ଉଠାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି, ପ୍ରଥମ ଥର ଜଣେ ବ୍ଲକ ଅଧ୍ୟକ୍ଷଙ୍କୁ କାନ୍ଧରେ କଡ଼ିକି ଧରିଥିବା ଆମେ ଦେଖୁଛୁ?
ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ରାସ୍ତା ଯେହେତୁ ସରକାରଙ୍କର ଯୋଜନା ଅନୁସାରେ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଯେମିତିକି ଯିବା ଆସିବାର କମ୍ୟୁନିକେସନର ଅସୁବିଧା ଥିଲା ବହୁତ ବର୍ଷ ଧରି। କୁରିଗୁଡ଼ା, ପଶୁରଗୁଡ଼ା, ଏ ଯେଉଁ ଆମର କଦମଗୁଡ଼ାକୁ ଖଇରପୁଟ ପଞ୍ଚାୟତର ଯିବା ଆସିବାର ବହୁତ ସମସ୍ୟା ଥିଲା। ଯେହେତୁ ସରକାରକୁ ଏଇଟା ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଗୋଟେ ଆମର RD, R&B, RD ଏଇଟା ଯେଉଁ କରୁଛି ଆମର PMGSY ରାସ୍ତା କାମ ଚାଲିଛି। ଏ ରାସ୍ତା କାମ ଆପଣ ଦେଖୁଥିବେ, କଲଭର୍ଟ ହେଉ କି ଆମର 8 9ଟା କଲଭର୍ଟ କାମ ହେଇଛି, ତା ସହିତ ପିଚୁ ରାସ୍ତା ହେଇଛି। ପିଚୁ ରାସ୍ତା ଦେଖିବେ ଆପଣ କେଉଁଠି ଦେଖିବେ, ଏ ଯେଉଁ ଆମର ଏଇ ଯେଉଁ ରାସ୍ତାରେ ସରକାରଙ୍କର ଯୋଜନା ଅନୁସାରେ, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କ୍ରସର ମେଟାଲ ୟୁଜ୍ କରିବା କଥା। ଏଇଟା ଆମର ଯେଉଁଟାକି ମେଟାଲ ପାହାଡ଼ରେ ଯେଉଁ ସୋଲ ପତ୍ର, ଏ ପତ୍ରକୁ ସେମାନେ ୟୁଜ୍ କରୁଛନ୍ତି। ଆଉ ତାପରେ ରାସ୍ତା ଆପଣ ଦେଖୁଥିବେ, କଲଭର୍ଟ ଯାକ ତଳେ ଟୋଟାଲି ବେଡ଼୍ ପଡ଼ିନାହିଁ, ବିନା ବେଡ଼୍ରେ ସେମାନେ ଓମ୍ ପାଇପ୍ଟା ପକାଇ ଦେଇଛନ୍ତି।
ଖାଲି ଏ ଗୋଟିଏ ଚିତ୍ର ନୁହେଁ, ଅନେକ ଗାଁ ଗଣ୍ଡାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ଯେହେତୁ ରୁରାଲ ଡେଭଲପମେଣ୍ଟ, ତାର ଯେକୌଣସି ରାସ୍ତାଘାଟ ହେଉ, କିଛି ଦିନ ପାଇଁ, କିଛି କ୍ଷଣ ପାଇଁ ହିଁ ସେଇଟା ଦେଖିବାକୁ ମିଳିଥାଏ, ପରବର୍ତ୍ତୀ ସମୟରେ ଅତି ଶୋଚନୀୟ ହୋଇପଡ଼େ।
ଏଇଟା ମିନିମମ୍ ଆମର ଯେଉଁ ଗ୍ରାମ୍ୟ ଉନ୍ନୟନ ରାସ୍ତା ଯେକୌଣସି ଆମର ଦେଖନ୍ତୁ, ଆମର ଘାଟ ସେକ୍ସନରେ ଏ ଯେଉଁ RD department, R&B department, ସେ ଯେଉଁ ତାଙ୍କର ଯେଉଁ କନିଷ୍ଠ ଯନ୍ତ୍ରୀ ଯେଉଁମାନେ ରହୁଛନ୍ତି, ସେମାନେ ଟୋଟାଲି ସାଇଡ଼କୁ ଆସୁନାହାନ୍ତି, ସେମାନେ ଇନକ୍ୱାରି ଟୋଟାଲି କରୁନାହାନ୍ତି। ମୁଁ ନିଜେ ଛିଡ଼ା ହେଇକରି ଯେତେବେଳେ ପିଚୁ ପଡ଼ୁଥିଲା, ଏ ଯେଉଁ କୁରିଗୁଡ଼ାର ଗ୍ରାମବାସୀ ଯେତେବେଳେ ମୋତେ ମୋର ପାଖ ଅଭିଯୋଗ ଆଣିଲେ, ମୁଁ ସେତେବେଳେ ନିଜେ ପ୍ରେଜେଣ୍ଟ ରହିକରି ତାଙ୍କୁ, ଯିଏକି ମହାକୁଡ଼ ବାବୁ ଅଛନ୍ତି, ତାଙ୍କୁ ମୁଁ କଲ୍ କଲି, ଦେଖନ୍ତୁ ରାସ୍ତା କାମ ଠିକ୍ ଭାବରେ ହେଉନାହିଁ, ପିଚୁ ଯେଉଁ କ୍ୱାଣ୍ଟିଟିରେ ପଡ଼ିବା କଥା ସେ ଅନୁସାରେ ପଡ଼ୁନାହିଁ ବୋଲି ଯେତେବେଳେ ତାଙ୍କୁ କଲ୍ କଲି, କଲ୍ ମାଧ୍ୟମରେ ଜଣେଇଲି, ତାଙ୍କେ କହିଲେ ମୁଁ ନିହାତି ଆସିବି ସାର୍, ଆସିଲା ପରେ ମୁଁ ସେଟାକୁ ଠିକ୍ ପ୍ରପରରେ ମୁଁ କାମ କରେଇବି ବୋଲି କହିଲେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଏ ରାସ୍ତାରେ ଦେଖା ଦର୍ଶନ ନାହିଁ।
ଅନେକ ଅନେକ ସମୟରେ ଅନେକ ନେତା ଦେଖୁଛୁ, କିନ୍ତୁ ହାତରେ କୋଦାଳ ଧରି ଆପଣ ଯେଉଁ ଯାଞ୍ଚ ପ୍ରକ୍ରିୟାକରଣ କରୁଛନ୍ତି, କ'ଣ ଆକ୍ଚୁଆଲି ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି ଆଉ ଯେଉଁ ଡେଭଲପମେଣ୍ଟ କଥାକୁ ନେଇ କ'ଣ ଆଡ଼ଭାଇସ୍ ଦେବେ?
ବାର୍ତ୍ତା ବୋଲି କହିଲେ, ମୁଁ ଯେତେବେଳେ ରାସ୍ତାକୁ ପ୍ରତ୍ୟେକ ଭିଲେଜରେ ବୁଲୁଛି ବା ପ୍ରତ୍ୟେକ ଜିପିରେ ବୁଲୁଛି, ସେତେବେଳେ ସବୁ ଗାଁରେ ଏ ଯେଉଁ ରାସ୍ତାର ଗଭର୍ଣ୍ଣମେଣ୍ଟ ଏତେ ଗୁଡ଼ାଏ ଯୋଜନା କରୁଛନ୍ତି, କିନ୍ତୁ ରାସ୍ତା ପଇସା ଏତେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଇଏ ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ କି ଆମର ବିଭାଗୀୟ ଅଧିକାରୀ, ଏମାନେ ଟୋଟାଲି ଦୃଷ୍ଟି ଗୋଚର ରଖୁନାହାନ୍ତି। ସେଥିପାଇଁ ମୁଁ ନିଜେ ଦେଖିଲି ଆଜି ତ ମୋର ଘର ପାଖରେ ଯେହେତୁ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର, ଯେହେତୁ ଏ ରାସ୍ତାଟା ଏବେ ଅଳ୍ପ ଦିନ ହେବ, 2 ବର୍ଷେ ବି ହେଇନାହିଁ, 8 ମାସ 9 ମାସ ହେଇକି ଚାଲିଛି, କିନ୍ତୁ ଏବେ ଆପଣ ଦେଖୁଥିବେ ମଝିରେ ମଝିରେ ପିଚୁ ଉଠିଗଲାଣି। ସେଥିପାଇଁ ନିହାତି ଭାବରେ ଏଟାକୁ ଲୋକଲୋଚନକୁ ନେବା ବୋଲି ମୁଁ ଏଇ ଯେଉଁ ଆଜି କୋଦାଳ ଧରିକିରି ଆମର ଭାଇମାନଙ୍କ ସହିତ ଆସିକିରି ରାସ୍ତା ପରଖୁଛୁ।
ବ୍ଲକ ଅଧ୍ୟକ୍ଷଙ୍କ କଥା ଶୁଣୁଥିଲେ, ଯେତେବେଳେ ଅତି ନିମ୍ନମାନର କାମ କେମିତି ହୁଏ ଏବଂ ଏହାକୁ ଯାଞ୍ଚ କରିବା ପାଇଁ ଖୋଦ୍ ବ୍ଲକର ଅଧ୍ୟକ୍ଷ ବାହାରିଛନ୍ତି। ହାତରେ ସେ କୋଦାଳ ଧରିଛନ୍ତି ଏବଂ ଯେଉଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ହେଇଥିବା କଲଭର୍ଟ ଏବଂ ରାସ୍ତାଘାଟ କାମକୁ ସେ ଯାଞ୍ଚ କରୁଛନ୍ତି। ଏହା ନିହାତି ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବା ଆବଶ୍ୟକତା ରହିଛି। ମାଲକାନଗିରି ଖଇରପୁଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।